ବରିଷ୍ଠ ସମାଜସେବୀ, ପରୋପକାର କରିବା ଯାହାଙ୍କ ଇଚ୍ଛା, ଯାହାଙ୍କ ବ୍ରତ, ଯିଏ ଆଜୀବନ ଲୋକସେବାରେ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରି ଆସିଛନ୍ତି, ଲୋକମାନଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ବୟସର ଅପରାହ୍ନରେ ତାଙ୍କର ଶେଷ ଇଚ୍ଛା, ମୁଁ ଲୋକମାନଙ୍କ ସହିତ ଥିଲି, ଥିବି, ରହିବି, ଏହି ବ୍ରତ ନେଇ ଆଜି ପର୍ଯ୍ୟନ୍ତ ଯେ ଲୋକସେବାରେ ନିଜକୁ ନିୟୋଜିତ କରି ରଖିଥିଲେ, ସେ ମହାନ ଜନନାୟକ, ସମାଜସେବୀ, ପରୋପକାରୀ ଶତାୟୁ ପୁରୁଷ ଯେ ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ କର୍ମୀ, ଯେ ଆଜୀବନ କଂଗ୍ରେସ ଦଳରେ ଅଛନ୍ତି, ଗାନ୍ଧୀବାଦୀ, ଗାନ୍ଧୀଙ୍କ ନୀତି ଆଦର୍ଶକୁ ପ୍ରେରଣା କରି ଆଜି ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ପଡ଼ିକି ରହିଛନ୍ତି। ଅନ୍ୟ ସମସ୍ତ ବ୍ୟକ୍ତି ଯେଉଁମାନେ ଆଜି ରାଜନୀତିରେ ଅଛନ୍ତି, ସେମାନେ ବିଭିନ୍ନ ଦଳ ପରିତ୍ୟାଗ କରି ରାଜନୀତିରେ ଗୋଟିଏ ପାଦରୁ ଆର ପାଦ କହିପାରିବେନି କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ପହଞ୍ଚିଛନ୍ତି। ସେମିତି କୌଣସି ପଟ ପରିବର୍ତ୍ତନ ନକରି ଅତିକ୍ରାନ୍ତ ବୟସରେ ସେଇ କଂଗ୍ରେସ ଦଳରେ ପଡ଼ିକି ରହିଥିବା ଶତାୟୁ ପୁରୁଷ ଶଶିଭୂଷଣ ତ୍ରିପାଠୀଙ୍କ ନିକଟରେ ଆଜି ଆମେ ଉପସ୍ଥିତ ଅଛୁ। ଆଜି ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ସମାଜସେବୀ ଶଶିଭୂଷଣ ତ୍ରିପାଠୀ। ନ୍ୟୁ ନ୍ୟୁଜ୍ ଓଡ଼ିଶାରେ ମୁଁ ମନୋରଞ୍ଜନ ମଲ୍ଲିକ ସ୍ୱାଗତ ଜଣାଉଛି। ଆପଣ ଯେବେ ରାଜନୀତିକୁ ପଶିଲେ, ସେ ସମୟରେ ଆପଣଙ୍କର କ'ଣ ଥିଲା ଅବସ୍ଥା? କେମିତି ଆପଣ ରାଜନୀତି ଭିତରକୁ ଆସିଲେ?
ମୁଁ ପଢ଼ିବାର ସବୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ଆଉ ସିଆଡ଼ୁ ମୋ ବାପା ହେରିକା ଜୋର ଦେଲେ, କିନ୍ତୁ ଆଉ ଯୋଗ ହେଲାନି ଯିବା ପାଇଁ। ତେବେ ମୁଁ ଜମିଦାର ଥିଲା, ଜମିଦାରୀ ଗଲା ପରେ ରାଜନୀତି ପଶିଲି।
ଆପଣ ଜଣେ ଜମିଦାର ଥିଲେ, ଆପଣଙ୍କ ପୂର୍ବପୁରୁଷମାନେ ଜମିଦାର ଥିଲେ। ଆପଣ ଜମିଦାର ଥିବା ସତ୍ତ୍ୱେ ବି ଜମିଦାରମାନଙ୍କୁ ଆପଣ ବିରୋଧ କରୁଥିଲେ। କ'ଣ ପାଇଁ ବିରୋଧ କରୁଥିଲେ?
ଲୋକଙ୍କ ଗରିବମାନଙ୍କୁ ସୁବିଧା ଦେବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ ଏଇଆ।
ଆପଣ ଯେତେବେଳେ ରାଜନୀତି ଭିତରେ ପଶିଲେ, ସେତେବେଳେ କେଉଁ ଦଳରେ ପ୍ରଥମେ ପ୍ରବେଶ କଲେ?
ମୁଁ କଂଗ୍ରେସରେ ଥିଲି, ଆଜି ପର୍ଯ୍ୟନ୍ତ ଅଛି, ଆଉ କୌଣସି ଦଳକୁ ଯାଇନି। କଂଗ୍ରେସ ଥିଲି, କଂଗ୍ରେସ ଅଛି।
ଆପଣ ରାଜନୀତି କରୁଥିବା ସମୟରେ ପଞ୍ଚାୟତର ପ୍ରତିନିଧିତ୍ୱ କରିଛନ୍ତି। କେତେ ଥର ଆପଣ ପଞ୍ଚାୟତରୁ ଜିତିଛନ୍ତି?
5 ଥର। ଥରେ ସମିତି ମେମ୍ବର ଆଉ 4 ଥର ସରପଞ୍ଚ, 5 ଥର ପ୍ରତିନିଧି ହେଇଛି କଂଗ୍ରେସ ଦଳରୁ। ଦଳ ଫଳ ତ ପଞ୍ଚାୟତରେ ନଥାଏ ସେ ସମର୍ଥନ।
ଆପଣ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ନିଶ୍ଚିତ ଆପଣ ସେତେବେଳେ ଗାନ୍ଧୀଙ୍କ ସହିତ ଥିବେ। ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନ ଗାନ୍ଧୀ କରିଥିଲେ, ସେଥିରେ ଆପଣଙ୍କର ସହଯୋଗ କେମିତି ଥିଲା?
ଆନ୍ଦୋଳନ କରିଛି ଆଉ ଗାନ୍ଧୀ ଭେଟ ହେଇଥିଲେ ଥରେ, ଯାଜପୁର ଆସିଥିଲେ। ମୁଁ ଆଉ ଦେଖିବାର ସୁବିଧା ପାଇନି, ପଛେଇଗଲେ ଟିକେ।
ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆପଣ ଯାହା ଜାଣିଛୁ, ଆମ ପାଖରେ ଯାହା ସୂଚନା ଅଛି, ଆପଣ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଭତ୍ତା ନେଉଥିଲେ, ଆପଣ ସେ ଭତ୍ତା ନେଇନାହାନ୍ତି, ଭତ୍ତା ପରିତ୍ୟାଗ କରିଛନ୍ତି। କ'ଣ ଏହାର କାରଣ କ'ଣ?
ମୁଁ ସରକାର ଟଙ୍କା ନେବା ପାଇଁ ମୁଁ ଇଚ୍ଛୁକ ନୁହେଁ। ଆଉ ଗରିବ ଲୋକମାନେ ପାଆନ୍ତୁ, ମୋର ଏଇ ଲକ୍ଷ୍ୟ ଥିଲା, ଆଉ ସେଥିପାଇଁ ମୁଁ ନେଲି ନାହିଁ।
ରାଜନୀତିର ଅର୍ଥ ପଟ ପରିବର୍ତ୍ତନ କରି ଆଗକୁ ଯିବା ପାଇଁ। ଆପଣ ଚାହିଁଥିଲେ ଦଳ ବଦଳ କରି ବହୁତ ଉପରକୁ ଯାଇପାରିଥାନ୍ତେ। ତ ଦଳ ବଦଳ ନ କରି ଆପଣ କଂଗ୍ରେସ ଦଳରେ ପଡ଼ିକି ରହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦଳ ବଦଳ କରିବା ମୋ ଲକ୍ଷ୍ୟ ନୁହେଁ ଆଜି ସୁଦ୍ଧା। କେବେ ଲକ୍ଷ୍ୟ ଥିଲା ଗୋଟେ ଦଳରେ ଥିବା। ମୋ ମୂଳ ଦଳ ହେଉଛି କଂଗ୍ରେସ, ସେଇଥିପାଇଁ ପଡ଼ି ରହିଥିଲି। ଗାନ୍ଧୀ ମହାତ୍ମା ସମର୍ଥନ କଂଗ୍ରେସ ଦଳ ଥିଲା।
ଆପଣ ପଞ୍ଚାୟତରେ 5 ଥର ଲୋକପ୍ରତିନିଧି ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ 5 ଥର କେହି ଜିତି ନାହାନ୍ତି। ଏଇ ଯେଉଁ ଲୋକ ସମର୍ଥନ ଆପଣଙ୍କ ସହିତ ଅଛି, ଏଇ ସମର୍ଥନ ଅନ୍ୟ କୌଣସି ରାଜନେତାଙ୍କ ପାଖରେ ନାହିଁ। ଏହାର ମୁଖ୍ୟ ମାନେ ଉଦ୍ଦେଶ୍ୟ କ'ଣ? ଅନ୍ୟ ନେତାଙ୍କ ପାଖରେ ଏଇ ସମର୍ଥନ ନ ରହିବାର କାରଣ କ'ଣ?
ମୁଁ ଗରିବ ଲୋକଙ୍କର ସେବା କରେ ଆଉ ନ୍ୟାୟ ଅନ୍ୟାୟ କରେ ନାହିଁ। ଏଇ ସଚୋଟ ଲୋକ ହିସାବରେ ମୋତେ ସମର୍ଥନ କରନ୍ତି।
ତ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଯେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପରୋପକାର କରିବା, ଲୋକମାନଙ୍କର ସେବା କରିବା, ତା ପ୍ରତିବଦଳରେ କୌଣସି ଲାଭ ବା କୌଣସି ଗୋଟେ ଆଗ୍ରହ ରଖିବାନି ଯେ ମୁଁ ଗୋଟେ କିଛି ସୁବିଧା ପାଇବି ବା କିଛି ଗୋଟେ ମୋର ନିଜର କିଛି ଗୋଟେ ବ୍ୟକ୍ତି ସ୍ୱାର୍ଥ ପାଇଁ ସେମିତି କିଛି ଉଦ୍ଦେଶ୍ୟ ନ ରଖି ଲୋକ ସେବା କଲେ ଲୋକ ସମର୍ଥନ ରହିବ, ଲୋକମାନେ ପାଖରେ ରହିବେ। ଏଇଟା ଆପଣଙ୍କର ମତ?
ହଁ, ନ୍ୟାୟ କରିବି, ଗରିବ ଲୋକଙ୍କ ପାଖରେ ରହିବି, ସଚୋଟ ପଣିଆ ଦେଖେଇବି, ମୋର ଲକ୍ଷ୍ୟ ଏଇଆ।
ଆଜିର ଏଇ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ପ୍ରକାର ଦଳ ଅଛନ୍ତି ଆମ ରାଜ୍ୟରେ, ଆମ ଦେଶରେ, ତ ସେମାନଙ୍କର ବିଭିନ୍ନ ପ୍ରକାର ପନ୍ଥା ଅଛି, ବିଭିନ୍ନ ପ୍ରକାର ନୀତି ଅଛି, ବିଭିନ୍ନ ପ୍ରକାର ନିୟମ, କିଏ କେଉଁ ପଟେ ଆଗକୁ ଯିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। ତ ପ୍ରକୃତର ରାଜନୀତି କରିବା ବା ଲୋକସେବା କରିବା, ଏହାର ଯେଉଁ ମୂଳ ଲକ୍ଷ୍ୟ, ସେଇ ନେତାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ନା, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ରଖିକି ମୁଁ କାମ କରୁଛି। ଅନ୍ୟାୟ କରିବିନି, ପରୋପକାରାୟ ସ୍ୱର୍ଗାୟ, ଅହିଂସା ପରମ ଧର୍ମ, ଏଗୁଡ଼ାକ ଚିନ୍ତା କରିକି ମୁଁ ଚାଲିଛି।
ଆଜି ଆପଣଙ୍କ ନିକଟରେ ବାର୍ଦ୍ଧକ୍ୟ ହାର ମାନିଛି। ଶତାୟୁ ପୁରୁଷ ଆପଣ, 100 ବର୍ଷ ଆପଣଙ୍କୁ ହେଇସାରିଛି। ବର୍ତ୍ତମାନ ଆପଣ ସ୍ପଷ୍ଟ କଥା କହିପାରୁଛନ୍ତି, ସ୍ପଷ୍ଟ ଚାଲିପାରୁଛନ୍ତି। ଏଥିରେ ଆପଣଙ୍କ ପରିବାର, ଆପଣଙ୍କର ପୁଅ, ବୋହୂ, ନାତି, ନାତୁଣୀ, ଏଥିରେ ଆପଣଙ୍କୁ କେତେ ଭକ୍ତି, କେତେ ସ୍ନେହ ମମତାରେ ଆପଣଙ୍କୁ ବାନ୍ଧିକି ରଖିଛନ୍ତି?
ନା, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଭଲ ଭାବରେ ମୋତେ ରଖିଛନ୍ତି।
ଆପଣ ପରିବାରକୁ ନେଇ ବହୁତ ଖୁସି ଅଛନ୍ତି?
ଖୁସି ଅଛି।
ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ? ଆପଣ ଏଇ ଅତିକ୍ରାନ୍ତ ବୟସରେ ପହଞ୍ଚି ସାରିଛନ୍ତି। ସମାଜ ତ ଏଇ ବୟସରେ ଆପଣଙ୍କର ନିଶ୍ଚିତ ସେବା ଶୁଶ୍ରୂଷାର ଆବଶ୍ୟକତା ଅଛି। ତ ଆମେ ଦେଖୁଛୁ ବହୁତ ଲୋକ ନିଜ ପରିବାର ସହିତ ରହିପାରୁନାହାନ୍ତି, ଯାହା ବୃଦ୍ଧାଶ୍ରମରେ ରହୁଛନ୍ତି। ସେଭଳିଆ ପିଲାମାନଙ୍କ ପାଇଁ, ସେଭଳିଆ ପୁଅ ଝିଅମାନଙ୍କ ପାଇଁ, ପୁଅ ବୋହୂଙ୍କ ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅହିଂସା ପରମ ଧର୍ମ, ହିଂସା କରିବନି, ପର ଉପକାରାୟ ସ୍ୱର୍ଗାୟ, ମାତୃବତ୍ ପରଦାରେଷୁ, ପରଦ୍ରବ୍ୟକୁ ଟୋକା ଭଳିଆ ଟେକା ଭଳିଆ ମନେ କରିବ, ପରଧନ ଆଣିବନି। ଏଇ ସବୁ ସତ ନ୍ୟାୟ ଆକୁ ଜଗି ରଖିବାକୁ ପଡ଼େ।
ଆପଣ 5 ଥର ପଞ୍ଚାୟତର ଲୋକ ପ୍ରତିନିଧି ହୋଇଛନ୍ତି। ଏଇ 5 ଥର ପଞ୍ଚାୟତର ପ୍ରତିନିଧି ହେବା ସମୟରେ ଆପଣ ସବୁ କେଉଁ କେଉଁ ଅନୁଷ୍ଠାନ ସବୁ କରିଛନ୍ତି ପଞ୍ଚାୟତରେ?
ନା, ପଞ୍ଚାୟତ ତ ମୁଁ ଲୁରାଣ୍ଡା ବାଳିକା ସ୍କୁଲ, କୁଅଁରସାହି ME school ଆଉ ଗରିବବନ୍ଧୁ ହାଇସ୍କୁଲ, ଏ ତିନିଟାକୁ ମୁଁ କରିଛି।
ସେତେବେଳେ ତ ସରକାରଙ୍କର କିଛି ଅନୁଦାନ ନଥିଲା, ସରକାର କୌଣସି ପଇସା ଦେଉନଥିଲେ ଏସବୁ ଅନୁଷ୍ଠାନ ଚଳାଇବା ପାଇଁ। ସେତେବେଳେ କେଉଁଠୁ ପଇସା ଆଣନ୍ତି, କେଉଁଠୁ ଅର୍ଥ ଯୋଗାଡ଼ କରନ୍ତି ଏସବୁ ଅନୁଷ୍ଠାନ ଚଳାଇବା ପାଇଁ? ତ ଷ୍ଟାଫ୍ ଯେଉଁମାନେ ଥିଲେ ସେମାନଙ୍କର ବି ପରିବାର ଅଛି, ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ସେମାନଙ୍କୁ କିଛି ଆର୍ଥିକ ଅନୁଦାନ ଦେବାକୁ ପଡ଼ୁଥିବ ନିଶ୍ଚିତ। ତ କେଉଁଠୁ ଅର୍ଥ ଯୋଗାଡ଼ କରିକି ଏସବୁ ଅନୁଷ୍ଠାନ ଚଳାଉଥିଲେ?
ନା, ମୁଁ ନିଜେ ଦେଉଥିଲି, ଆଉ ଚାନ୍ଦା ଫାନ୍ଦା କେଉଁଠୁ ଆଣିନି। ଆଉ କେହି ବି ମାଗଣା ଖଟି ନାହାନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ବରଂ ସାଇନ୍ସ ଟିଚର ସେ ଅଧିକା ଦରମା ନିଅନ୍ତି, ଅଭାବ ପଡ଼େ ବୋଲି ଏରକମ ମୁଁ ନିଜେ ଜମିବାଡ଼ି ବିକିଛି, ଗହଣା ଯାହା ଥିଲା ସୁନା ଫୁନା, ଆଉ ଗାଈ ବଳଦ ଯେତେବେଳେ ଷ୍ଟାଫ୍ ତ କେହି ମାଗଣା ଖଟନ୍ତି ନାହିଁ, ଦରମା ନିଅନ୍ତି। ଆଉ ସାଇନ୍ସ ଟିଚର ସେ ଅଧିକା ନିଏ, ସେ ଅଭାବ ଟିଚର ଚାହାନ୍ତି ବୋଲିକି ସେ ଅଧିକା ପଇସା ନେଲେ, ମୁଁ ତାଙ୍କୁ ପେମେଣ୍ଟ କରିଛି। ଆଜିକାଲି ହେଲାଣି ସବୁ 4 ବର୍ଷ ମାଗଣା ଖଟିଯିବେ ତାପରେ, କିନ୍ତୁ ସେତେବେଳେ ତ ସେ ନଥିଲା।
ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।